ଯାହାଙ୍କର ଭଏସ୍ ମୁଁ ସବୁବେଳେ ମଞ୍ଚରେ କରେ। ତ ଆପଣମାନଙ୍କୁ ମୁଁ ଟିଭିରେ ହସାଏ, ସିନେମାରେ ହସାଏ, ସୋସିଆଲ ମିଡ଼ିଆରେ ହସାଏ। ତ ବିଶେଷ କରି ଯେଉଁମାନେ ଗୁଲୁଆ କମେଡ଼ି ଦେଖୁଥିବେ, ସେଥିରେ ଜାଣିପାରୁଥିବେ ମୁଁ ଆପଣଙ୍କୁ ହସେଇଛି। କରିମ କୃପା ସିନ୍ଧୁ ଦେଖିଛନ୍ତି? ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ଏମିତି ଜାଗାରେ ତେଲ ମାରିବି, ସେ କରିମ ଆଉ କୃପା ସିନ୍ଧୁ କାନ୍ଦିବେ, କାହିଁକିନା ମୋ ନାଁ ହେଉଛି ଜାପାନୀ କୁମାର ତୈଳ। ତ ଖରାଦିନିଆ କ୍ଲାସରେ ଆପଣ ଦେଖିଥିବେ, ମୋ ନାଁ ଥିଲା ଡମ୍ବୁରୁ ସାରେ। This is very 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 important. ତ ଆଜି ଏ ମଞ୍ଚରେ ଅଛି ତ ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାଇ ଭାଇ ଆଜ୍ଞା ଆଜି ନାହାନ୍ତି, ତାଙ୍କ ଭଏସ୍ ଅଛି। ତ ଭାବି ନିଅନ୍ତୁ ଭିଲିଆନଙ୍କର କେତେ ଫାଇଦା ଆଜିକା ସମୟରେ। ଯାହାକୁ ଟୋକାକୁ ପଚାରିବ, ସମସ୍ତେ କହିବେ ଭିଲିଆନ ହେବା ପାଇଁ। ତ ଓଡ଼ିଆ ସିନେମାର ମୁଁ କହିଲେ ବାଡ଼େଇବ, ଭିଲିଆନ ଆସିବେ ଭାଇ। ରାଇ ଭାଇ ଗୋଟେ ଥର କୁକୁଡ଼ା ଫାର୍ମ କରିଦେଲେ, ଗୋଟେ କମେଡ଼ିରେ କହୁଛି, କିନ୍ତୁ ଆଜ୍ଞା କୁକୁଡ଼ା ଗୁଡ଼ାକ ଅଣ୍ଡା ଦେଲେନି। ଚିନ୍ତା କରନ୍ତୁ, ଯେଉଁ ରାଇ ଭାଇଙ୍କ କଥା ଶୁଣିଲା ମୋତେ ଭିଲିଆନ ନାଁ ଆସୁଛି ଶୁଣିଲେ ରାଣ ପକଉଛି, ହିରୋଇନ ପଟି ଉଠି ପଳଉଥିଲା, କୁକୁଡ଼ା ଅଣ୍ଡା ଦଉନାହାନ୍ତି। ତ ରାଇ ଭାଇ ଗୋଟେ ତଲୁଆର ଧରିଲେ, ପହଞ୍ଚିଲେ ଫାର୍ମ ଭିତରେ। ଭାଇ ଦବା ଟିକେ। ତ ରାଇ ଭାଇ ପହଞ୍ଚିଲା, କୁକୁଡ଼ା ସବୁ ବସନ୍ତି। ତ ରାଇ ଭାଇ କହିଲେ, ଏଇ ଅନାନି ଆଲୋ ଦଉନୁ। ଓଡ଼ିଆ ସିନେମାର ଦୁର୍ଦାନ୍ତ ଖଳନାୟକ ରାହି ମୋହନ ପରିଡ଼ା କୁକୁଡ଼ା ଫାର୍ମ କରିବ, ପୁଣି କୁକୁଡ଼ା ଗୁଡ଼ାକ ଅଣ୍ଡା ଦବନି, ଦବନି, ଦବନି। କୁକୁଡ଼ା ସବୁ ଏମିତି ବସିଛନ୍ତି। କୁକୁଡ଼ା କହୁଛି, ଗନ୍ଧେଇଲା ରେ ମଲି ଧପ, କ'ଣ କରିବି ସାର୍? କାଲି ସକାଳୁ ଦରକାର ପଡ଼ିଲେ ମର୍ଡର ହବ, ଅଣ୍ଡା କ'ଣ ଦେବୁ? ମର୍ଡର କରିବି। କାଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ, ନହେଲେ ସେଦିନ ଜ୍ୟୋତି ମାସାଣୀର ଅବସ୍ଥା ଯାହା କରିଥିଲି ତମର କରିବି, କରିବି, କରିବି। ତ କହିକିରି ରାଇ ଭାଇ ପଳେଇଲେ। ସାରା ରାତି କୁକୁଡ଼ା କୁନ୍ଥଉଛନ୍ତି। ସାଲା ଭିଲିଆନ କହିଛି ସକାଳକୁ ଯୋଡ଼େ ଅଣ୍ଡା ନଦେଲେ ମର୍ଡର କରିବ ନା। କିଏ ଟେବୁଲ ତଳେ, କିଏ ଚେୟାର ତଳେ, କିଏ ପୁଡ଼ା ତଳେ, ଯିଏ ଯୁଆଡ଼େ ପାଇଲା କୁନ୍ଥେଇକିରି ଅଣ୍ଡା ଦେବା ଆରମ୍ଭ କଲା। ସକାଳ ହେଲା, ରାଇ ଭାଇ ପହଞ୍ଚିଲେ ଫାର୍ମରେ। କହିଥିଲି ସକାଳୁ ଆସି ଦେଖିବି ସବୁତକ କୁକୁଡ଼ା ଦି ଦିଟା ଅଣ୍ଡା ଦେଇଥିବ। କିଲୋ ପେଣ୍ଠି, କହ କେତେଟା ଅଣ୍ଡା ଦେଇଛୁ କହ। ପେଣ୍ଠି ଏମିତି ବସିକିରି ମୋବାଇଲ କେଞ୍ଚୁଛି। ଦାଦା ରାଗିବେନି। ରାଇ ଭାଇ କହିଲେ, କେତେଟା ଅଣ୍ଡା ଦେଇଛୁ କହ ବେ କହ। ପେଣ୍ଠି କଥା ଦେଖନ୍ତୁ, ଯୋଡ଼େ ଅଣ୍ଡା, ଗୋଟେ ବାଁ ପଟେ, ଗୋଟେ ଡାହାଣ ପଟେ। ଏମିତି ଆରାମରେ ବସିଛୁ ମାନେ ଯାହା ଲାଗୁଛି ଅଣ୍ଡା ଦେଇଥିବୁ। ତୁ କେତେଟା ଅଣ୍ଡା? ସାର୍, ମୁଁ ବି ଯୋଡ଼େ, ଗୋଟେ ଆଗରେ ଗୋଟେ ପଛରେ। ଗୋଟେ କୁକୁଡ଼ା କଣ ମୁଣ୍ଡାରେ ବସିଛି, ଏଇ ଟୋକା ଭଳିକା ନାଙ୍ଘା ମତେ ଗୋଡ଼ ହାତ ଫାଡ଼ିକି ବସିଛି, ଦୀର୍ଘ ନିଶ୍ୱାସ ଛାଡ଼ୁଛି। ରାଇ ଭାଇ କହିଲେ, ତୁ ଏମିତି ଦୀର୍ଘ ନିଶ୍ୱାସ ଛାଡ଼ୁଛୁ ମାନେ 5ଟା ଖଣ୍ଡେ ଅଣ୍ଡା ଦେଇଛୁ କାଳେ। କେତେଟା ଅଣ୍ଡା ଦେଇଛୁ କହ ବେ କହ। କୁକୁଡ଼ା ଚାହିଁଲା, କହିଲା, ଗୋଟାଏ ଅଣ୍ଡା ଦେଇଛି। ମର୍ଡର କରିବି। କୁକୁଡ଼ାକୁ ଯଦି ପାରୁଛନ୍ତି ପୁରୁଷୋତ୍ତମ ଭାଇକୁ ଡାକି ମୋତେ ଆୱାର୍ଡ ଦିଅନ୍ତୁ। ଆବେ ଗୋଟାଏ ତ ଅଣ୍ଡା ଦେଇଛୁ, କୋଉ ବାହାଦୁରୀ କାମ କରିଛୁ, ଆୱାର୍ଡ କାହିଁକି ନେବୁ କହ ବେ କହ। କୁକୁଡ଼ା କହୁଛି, ଆଜ୍ଞା ମୁଁ ଗଞ୍ଜା, ଡରରେ ମୁଁ ଅଣ୍ଡା ଦେଇଛି, ଆଉ କ'ଣ କରିଥାନ୍ତି? ସତ କଥା ଆଜ୍ଞା କହୁଛି, ମୁଁ ଆସିକିରି ବସିଛି, ଗାଡ଼ିରେ ବସିଛି। ଆମ ହିରୋଇନ୍ ଆଜିର ଯିଏ ଅଛନ୍ତି କୁଲଫି ରାନୀ, ତ ଜାଣିପାରି ଆଉ ଟିକେ ପରେ ଆସିକି ପୁରା ଖରା ଦିନରେ କୁଲଫି ଦରକାର, ପୁରା ଘାଣ୍ଟିବେ। ସିଏ ବସିଛନ୍ତି, ମୁଁ ବସିଛି, ଆମ ଯିଏ ଇଭେଣ୍ଟ ମ୍ୟାନେଜର ରାଜା ଭାଇ ବସିଛନ୍ତି। ଆମକୁ ଲାଗିଲା ପ୍ରୋଗ୍ରାମ କ୍ୟାନସଲ୍ ହେବ, ବର୍ଷା ହେଉଛି। କାହିଁକି କହିଲେ ବର୍ଷାର ସାଉଣ୍ଡ ହେଲା। ଆଉ ମୁଁ କହିଲି, କିରେ ରାଜା ଭାଇ, କ'ଣ ବର୍ଷା ହେଉଛି ନା କ'ଣ? ଡୋର୍ ଖୋଲି ଦେଖିଲାକୁ ବର୍ଷା ନାହିଁ, କିନ୍ତୁ ଆମ ପଛ ଚକା ଉପରେ ଗୋଟେ ଲୋକାଲ ଟୋକାଟେ ଏକ କରୁଛି। ସତ କଥା, ମିଛ କଥା? ଦେଖିବେ ଯାଇକି ଆମ ଚକା ପଛପଟ ଚକାଟା ପୁରା ଓଦା, ପୁରା ଏକ କରୁଛି। କିନ୍ତୁ ଆମର ସେପଟେ ଏକ କଲେ କେମିତି ସାଉଣ୍ଡ? ମାନେ ଟ୍ୟାପ୍ ଖୋଲା ଭଳିଆ କଳ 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 କଳ। କିନ୍ତୁ ଏଠି ସାଉଣ୍ଡ କେମିତି କଲେ? ମୁଁ କହିଲି, କିରେ ଇଏ ସାଲା କ'ଣ ଏମିତି ସାଉଣ୍ଡ ହେଉଛି? ମଝିରେ ମଝିରେ କ'ଣ ଏୟାର ଯାଉଛି ନା କ'ଣ? ଦେଖିଲାକୁ ସେ ଟୋକା ଫୋନରେ ଗପୁଛି। ଆପଣଙ୍କୁ ଆଜି ଏ ମଞ୍ଚରେ ମୁଁ ଦେଖେଇବି, ରାତି ଅଧରେ ଗୋଟେ ଟୋକା ହାତରେ ଯଦି ଫୋନ ପଡ଼ିବ, ସେ ବଣ ଜଙ୍ଗଲ ଭିତରେ ଝିଅଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହେବ। ଯେଉଁ ଟୋକା ମାନେ ବାଡ଼ୁଅ ଟୋକା ଲାଜ କରି ଆରମ୍ଭ କରିଦେଲେ। ଆଉ ଯଦି ମଝିରେ ବାପାର ଫୋନ୍ ଆସିଲା, ମାଆର ଫୋନ୍ ଆସିଲା, ତା ଡାଇଲଗ ପୁରା ଚେଞ୍ଜ। ରାତି ଅଧରେ ଟୋକା ଝିଅ ଫୋନ୍କୁ ଫୋନ୍ କରୁଛି। ଝିଅର ମୋବାଇଲ ନମ୍ବର ମନେ ରଖ, କାମରେ ଲାଗିବ। ଝିଅର ମୋବାଇଲ ନମ୍ବର ହେଉଛି 98 ସେଇଠି ସେଇଠି 00 ମଝିରେ 11। ଝିଅର ମୋବାଇଲ ରିଙ୍ଗ ହେଲା।
ଟୋକା କେମିତି କଥାବାର୍ତ୍ତା କରିବ? ହ୍ୟାଲୋ, ଆଉ କ'ଣ ଶୋଇପଡ଼ିଲ ନା କ'ଣ ମ? କ'ଣ କର, ନିଦ ଲାଗୁନି? ଏବେ ନିଦ ଲାଗିବ। ପ୍ରଥମେ ଆଖି ବନ୍ଦ କର। ବନ୍ଦ କଲ, ଭାବ ମୁଁ ତୁମ ପାଖରେ ଅଛି। ତମେ ଗୋଟେ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛ, ଗୋଟେ ଖଟ ଉପରେ ବସିଛ। ମହାରାଣ, ମୁଁ ତୁମ ଖଟ ଉପରେ ଆସିକିନି ବସି ପଡ଼ିଲି। ତମ ଦଦରା ଖଟଟା ଖାଲି କେଁ କେଁ ସାଉଣ୍ଡ ହେଉଛି। ତମେ କହିଲ, ହେ ଦୁଷ୍ଟ, ଉଠ। ହଠାତ୍ କିନି ଟୋକା ଶୁଣିଲା ଫୋନ୍ଟା କ'ଣ ଟୁ ଟୁ ସାଉଣ୍ଡ ହେଉଛି। କହିଲା, କ'ଣ ବେ, କ'ଣ ଚାର୍ଜ ସରିଲା ନା କ'ଣ? ଦେଖିଲା କଥା ନିଜ ବାପା ଘରୁ ଫୋନ୍ କରୁଛି। ତ ଟୋକା କହୁଛି, ଡାର୍ଲିଂ, ଗୋଟେ ମିନିଟ୍ ରୁହ, ବାପାଙ୍କର ଫୋନ୍ ଆସି କଲ୍ ବ୍ୟାକ୍ କରୁଛି। ସେ ଟୋକା ତା ନିଜ ବାପାଙ୍କ ସାଙ୍ଗେ କେମିତି କଥାବାର୍ତ୍ତା ହେବ? ବାବା, କାହିଁ ଫୋନ୍ କରୁଛ? କ'ଣ କରୁଛି? ପାଠ ପଢ଼ା ପଢୁଛି? ହଁ, ଘରୁ କାହିଁ 5 ଦିନ ଫୋନ୍ କରୁନି? ତମ ରାଣ ବାପା ମୋବାଇଲ ଆମର ମିସ୍ କଲ୍ ମାରିବା ଟଙ୍କା ନାହିଁ। ମା ଦିଅ କର, ମୁଁ କ'ଣ ଡକ୍ଟର ନା କ'ଣ? ଫୋନ୍ କାଟ। କାଟିବ, ପୁଣି ଝିଅ ସାଙ୍ଗେ ଫୋନ୍ କର, ମୋ ଧନ ରାଗିଛ, ପ୍ଲିଜ୍ ରାଗନି ପ୍ଲିଜ୍। ଝିଅ କହୁଛି ରାତି ପାଇଲେ ପରୀକ୍ଷା, ଫୋନ୍ କାଟ, ନହେଲେ ପରୀକ୍ଷାରେ ଫେଲ୍ ହବ। ଟୋକା କହୁଛି କେହି ଖରାପ ହେବେନି। ଟୋକା କହୁଛି ଗୋଟେ ନଦେଲେ ମୁଁ ଫୋନ୍ କାଟିବିନି। ଅତ୍ୟଧିକ ବାଧ୍ୟ କଲା ପରେ ଝିଅ କହିବ ପାଇଲ, ଡାଇରେକ୍ଟ ଝାଡ଼ା ପଡ଼ିଆରେ ଟୋକା ଆଣ୍ଠେଇବ। ସକାଳକୁ ଦେଖିଲାକୁ ମୋବାଇଲ ସୁଇଚ୍ ଅଫ୍, ତିନିଟା ଖଣ୍ଡେ କୁକୁର ସାଇଡ଼ରେ ଏମିତି ଆଣ୍ଠେଇକି ପଡ଼ିଥିବେ। ସାଲା ଉଠୁ, ଯାହା ଉପରେ ଶୋଇଛୁ ସେଟା ଗୋରୁ ଗାଈ ଗୋବର ନୁହଁ, ମଣିଷ ଗୋବର। କିନ୍ତୁ ଆଜ୍ଞା ଗୋଟାଏ କଥା ଆପଣମାନଙ୍କୁ କହିବି, ଦୁନିଆରେ ସେ ହେଉଛି ଏକମାତ୍ର ଲୋକ ଯିଏକି ମୁହଁ ଦେଖିକିରି ଜାଣିପାରେ ମୋ ପିଲା ଖାଇଛି କି ନାହିଁ। ରାତି 12ଟାରେ ପୂଜା କମିଟିର ପ୍ରେସିଡେଣ୍ଟ ହୁଅନ୍ତୁ, ସେକ୍ରେଟାରୀ ହୁଅନ୍ତୁ, ଆପଣ ଦେଖୁଥିବା ଲୋକ ହୁଅନ୍ତୁ, ଘର ଦୁଆର ବନ୍ଧରେ ପହଞ୍ଚିବେ, କବାଟରେ ହାତ ଲଗାଇବେନି, ଘର ଭିତରୁ ଆବାଜ ଆସିବ, ଏଇଲେ ଆସିଲୁ। ସେ ହେଉଛି ଆଜ୍ଞା ମା। ଯେପର୍ଯ୍ୟନ୍ତ ପିଲା ଘରେ ନ ପହଞ୍ଚିଥାଏ ମାକୁ ନିଦ ନଥାଏ। ଆଉ ବାପା ହେଉଛି ସେମିତି ଗୋଟେ ମଣିଷ, ଦୁନିଆରେ ଆଜ୍ଞା ଅମୂଲ୍ୟ ସମ୍ପଦ, ଯିଏକି ଖାଲି ପାଦରେ ଚାଲିକିରି ମେଳଣ ଭିତରେ ପିଲାକୁ କାନ୍ଧରେ ବସେଇକିରି ମେଳଣ ଯାକର ଜିନିଷକୁ କିଣିବାକୁ ସାହସ କରେ। କାହିଁକିନା ଜୀବନରେ ସେ ଯେଉଁ ସୁଖ ନ ପାଇଥାଏ, ନିଜ ପିଲାକୁ ସୁଖ ଦେବାକୁ ଚେଷ୍ଟା କରେ। ଆମେ ଏତେ ବଡ଼ ପ୍ରୋଗ୍ରାମ କରୁଥାଇ ଯେଉଁ ଠାକୁରଙ୍କ ନାଁ ଧରିକିରି, ପଞ୍ଚଲିଙ୍ଗେଶ୍ୱର ଠାକୁରଙ୍କ ନାଁ ଧରି, ସେ ଠାକୁରଙ୍କୁ ବି ପଚାରିବେ, ଠାକୁରେ, ଆମେ ତ ଆପଣଙ୍କୁ ଠାକୁର ବୋଲି ଭାବୁଛୁ, ଆମ ବାପା ମା ଆପଣଙ୍କୁ ଶିଖେଇଛନ୍ତି ଆପଣ ଠାକୁର ବୋଲି, ଆପଣଙ୍କ ତ କେହି ଜଣେ ଠାକୁର ଥିବେ ନା? ସେ ଠାକୁର ବି କହିବେ, ଦୁନିଆରେ ସବୁଠୁ ବଡ଼ ଠାକୁର ହେଉଛି ବାପା ଆଉ ମା। ଗୋଟେ ଜବରଦସ୍ତ ତାଳି ହେଇଯାଉ ଆପଣମାନଙ୍କ ଲାଗି, କାହିଁକିନା ଆଜ୍ଞା ଦୁନିଆରେ ବାପା ମାଆଙ୍କ ଭଳିକା ଅମୂଲ୍ୟ ସମ୍ପଦ କେହି ନାହାନ୍ତି। ତ ଗୋଟେ ତାଳି ହେବା ଦରକାର ନିଶ୍ଚିତ ଭାବରେ। ମୋତେ ଲାଗୁଛି ପୂଜା କମିଟିର ମହୋତ୍ସବ।